ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Krishna Lovely Express. ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା ହେଇକି ଆମର କି ଅବସ୍ଥା ହେଇଛି। ଅଦିନିଆ ବର୍ଷା ଆସିକି ଆମର ପୁରା ହାଲ ବେହାଲ କରିଦେଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମେଘ ହେଲା, ମାନେ କିଛି ସଂକେତ ନଥିଲା, ହଠାତ୍ କିନା ମେଘ ହେଲା, ମାନେ ବାରିଆଡ଼େ ସବୁ ଅଛି। କେମିତି କ'ଣ ହବ? କୃଷ୍ଣା ଉଠିଗଲା। କୃଷ୍ଣା।
ସବୁ ଓଦା ବି ହେଇଯାଇଛି, ଜରି ଭରି ହେଇଯାଇଛି। ଯେହେତୁ ଘର ଭିତର କାମ ହେଉଛି, ସେଥିପାଇଁ ଘରର ସବୁ ଜିନିଷ ବାହାରକୁ ବାହାରି ଯାଇଛି। କୃଷ୍ଣର ଲଭଲିର ଏଠି ବସିକି ଓଦା ହେଇଯାଇଛନ୍ତି। ଓଦା ହେଇକି ବସିକି ଏଠି ଫୋନ୍ ଦେଖୁଛନ୍ତି। ତାଙ୍କ ବାପା ସେଠି ଘୁମୁଳୁଛନ୍ତି। କାମ ତ କିଛି ନାହିଁ, ଆଉ କ'ଣ କରିବେ? ଖାଲି ଖାଇକି ବସିକି ଘୁମୁଳୁଛନ୍ତି। ଲାଇନ୍ଟା ବି କଟିଯାଇଛି। ବର୍ତ୍ତମାନ ଘଷା ଚାଲିଛି। 3 ଦିନ ହେଲା ଘଷା ହେଲାଣି, କିନ୍ତୁ ସରୁନି। ସବୁଆଡ଼େ ଡଷ୍ଟ ଖାଲି ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଅଦିନିଆ ବର୍ଷା ଆସି କ'ଣ କଲା, ଆମର ହାଲ ବେହାଲ କରିଦେଲା। ଦେଖନ୍ତୁ, ଏତେ ଜୋରସେ ପବନ ହେଲା ଯେ ସବୁଆଡ଼େ ପୁରା ଛିନଛତର କରିଦେଲା। ଦେଖିପାରୁଥିବେ, ସବୁ କିଛି ଉଡ଼େଇ ନେଇଗଲା। ଏବେ ଲଭଲି ସ୍କୁଲରୁ ଓଦା ହେଇକି ଆସିଲା।
ଟ୍ୟୁସନ୍ ଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ କିଛି ଘୋରିଆ ହେଇଯାଇଛି, ହେଲେ ବି ପାଣି ପଶିଯାଇଛି ସବୁ ଜିନିଷରେ। ତ ଫ୍ରେଣ୍ଡସ୍, ଲଭଲିର ଏବେ ଗୋଟେ ପାର୍ସଲ ଆସିଛି, ଦେଖିବା କେମିତି ଲାଗୁଛି। କିନ୍ତୁ ବାଡ଼େଇବା ବାଡ଼େଇ ହେଇଯାଉଛନ୍ତି, ଦେଖନ୍ତୁ।
ଦେଖିବା ଏଥିରେ କ'ଣ ଅଛି, ଦେଖିବା। ନେଇଯା। ପାଠ ପଢୁଛୁ? କିଛି ପାଠ।
ବାଡ଼ିଆ ବାଡ଼ିଆ ହନି।
ତ ଫ୍ରେଣ୍ଡସ୍, ଦେଖିପାରୁନାହାନ୍ତି, ଦେଖିବ କେତେ ବଡ଼ କାମ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ମାନେ ସରିନି ଏପର୍ଯ୍ୟନ୍ତ କାମ। କୃଷ୍ଣା ଏଠି ଖେଳୁଛି, ତା ପାର୍ସଲ ଆସିଛି ବୋଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କୃଷ୍ଣାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କୃଷ୍ଣା କେମିତି ଭୂତ ହେଇକି ଡରଉଛି, କିନ୍ତୁ ମୋ ଲୁଗାଟାକୁ ପୁରା ନଷ୍ଟ କରିଦେଲା। ଆ ଭିତରେ କିଏ ସେ? ଏ ଭାଇ, କିଏ ସେ? କୃଷ୍ଣା ପୁରା ନୂଆ ବୋଉ ହେଇଯାଇଛି। ଦେଖନ୍ତୁ, ଡଷ୍ଟଟା ଖାଲି ଉଡ଼ୁଛି ଚାରିଆଡ଼େ। ଯେହେତୁ ବାହାରେ ବର୍ଷା ହେଉଛି, ଯାଇ ହେଉନି। ଏ ହେ, ସାଡ଼େ ଯାନି ପୁଅ, ଯାନି। ଆହାରି ଆହାରି, ଆଡ଼େ ସରି, ଯାନି ପୁଅ, ଯାନି। ଗଲା ସେ ଲୁଗାର ଅବସ୍ଥା ଗଲା, ଆଉ ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କୃଷ୍ଣା କେତେ ଦୁଷ୍ଟ ହେଉଛି। ଆକୁ ରଖିକି ଘର କାମ କରିବା କେତେ କଷ୍ଟ ହେଇଯାଉଛି। ସବୁ ଭିଡ଼ିଓ ତ କ୍ୟାପଚର୍ କରି ହେଉନି, ତଥାପି କିଛିଟା ଭିଡ଼ିଓ ଦେଖନ୍ତୁ, ଜାଣିପାରୁଥିବେ ସେ କେତେ ଦୁଷ୍ଟ ହେଉଛି। ଦେଖନ୍ତୁ କେମିତି ଘାଣ୍ଟି ହେଉଛି। ତାଙ୍କ ବାପାଙ୍କର ତ କିଛି ବି ଚିନ୍ତା ନାହିଁ। ଦେଖନ୍ତୁ, ସେ ଖାଲି ଖାଇ ପିଇକି ପେଟ ଟେକାଇ ସାରିଲେଣି, ଖାଲି ବୁଲୁଛନ୍ତି। ଘାଣ୍ଟିକି ମୋତେ ଦେଇଦେଲୁ ନା? ଯୋଉଠୁ ଆଣିଥିଲୁ ସେଇଠି ଥୁଅ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ପ୍ରାଇମର୍ ବି ସବୁଆଡ଼େ ଲଗେଇବା ହେଇଗଲା, ବାକି ରହିଲା ଖାଲି କଲର୍ ଦିଆହେବ। କଲର୍ ଦିଆହେଲା ବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କହିବି। କୃଷ୍ଣା, କହୁନୁ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କର। ତାପରେ ଚଢ଼ିନି, ତାପରେ ଚଢ଼ିନି।
ଘର ଫର ଶେଷ। ମାର ପାଣି ଗୋଟେ ମୁଣ୍ଡ ଧୁଆ ଏଥରକ। ମା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମିସ୍ତ୍ରୀମାନେ ଏଠି ଘଡ଼ିଟାକୁ ପକାଇ ଦେଇ ଗଲେ। ତ ମାମା ବାବା ଦେଖନ୍ତୁ ଟେକିକି ନେଇକି ଘରେ ଥୋଇବେ। ଚାଲନ୍ତୁ ଯିବା। ଏଠି ମାନେ ଥୋଇଦେଲେ ଘରେ ଥୋଇବେ। ଦେଖନ୍ତୁ କୃଷ୍ଣାକୁ କେମିତି ଖେଳୁଛି ସିଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କୃଷ୍ଣା ଏବେ ପ୍ରଥମେ କଲର୍ କରିବା ଶିଖିଲାଣି। ଆମର ଆଉ ମଜୁର ଦରକାର ନାହିଁ, ସିଏ କୃଷ୍ଣା ଆମର ସବୁ କଲର୍ କରିଦେବ ଘର। ତା ବାବାଙ୍କର ଆଉ ପଇସା ଯିବାର ନାହିଁ, କୃଷ୍ଣା ଆମର ସବୁ କଲର୍ କରିଦେବ। ଦେଖନ୍ତୁ, ସେ ଏବେ ଶିଖୁଛି, ଟ୍ରେନିଂରେ ଅଛି। କୃଷ୍ଣା ଏବେ ଟ୍ରେନିଂରେ ଅଛି। କୃଷ୍ଣା, କ'ଣ କରୁଛୁ? କଲର୍ କରୁଛୁ? କଲର୍ କରୁଛୁ? କାଇଁ, କଲର୍ ତ କିଛି ଦେଖାଯାଉନି, ସେଇ ହ୍ୱାଇଟ୍କୁ ହ୍ୱାଇଟ୍ ରହୁଛି। ଆଉ କିଛି ତ ଦେଖାଯାଉନି କଲର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ କିଛି କଲର୍ ଦେଖାଯାଉଛି କି? ସିଏ କିନ୍ତୁ କହୁଛି ମୁଁ କଲର୍ କରୁଛି। କଲର୍ କରୁଛୁ? କୋଉ କଲର୍ କରୁଛୁ? Yellow colour? ଏଇଟା ତ ହ୍ୱାଇଟ୍ କଲର୍ ଦେଖାଯାଉଛି। କହୁଛି ମୁଁ କଲର୍ କରୁଛି ଆଉ ୟେଲୋ କଲର୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏବେ ମିସ୍ତ୍ରୀମାନେ ଗଲେ। ଏ ତଳ ଯେଉଁ ଡଷ୍ଟ ହେଇଥିଲା ସବୁ ଓଳିଆ ହେଇଛି, ଏବେ ପାଣିରେ ସବୁ ଧୁଆ ହେବ। ବର୍ତ୍ତମାନ ପାଣି ଭରା ଚାଲିଛି। ସେମିତି କ'ଣ ହଉଛୁ? କ'ଣ ପାଇଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, କୃଷ୍ଣା ଏବେ ଜିଦ୍ଦି କରୁଛି, କାରଣ ସେ ପାଣିରେ ଘାଣ୍ଟି ହେବା ପାଇଁ ଓହ୍ଲେଇବ ବୋଲି କହୁଛି। ତାକୁ ନ ଓହ୍ଲେଇଲେ ସେ ମୋତେ ରାଗୁଛି। ଦେଖନ୍ତୁ କେମିତି ରାଗୁଛି। ନାଇଁ, ଥଣ୍ଡା ହବ ପାଣିରେ ଘାଣ୍ଟି ହେଲେ। କ'ଣ ସଫା କରିବୁ ଯେ? ତମେ ବା ଛୋଟ ପିଲାଟା, ତମେ କ'ଣ ସଫା କରିପାରିବ? ତମେ କଲର୍ ଦିଅ। ନାଇଁ, ତମେ କଲର୍ ଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଜିଦ୍ଦି କରୁଛି। ଆପଣ ତାକୁ ଯେତେ ସରଳ ଭାବୁଛନ୍ତି, ସେ ସେତେ ସରଳ ନୁହଁ, ବହୁତ ଦୁଷ୍ଟ। ଲଭଲି ଏବେ ପାଣି ବୁହାଇକି ଦଉଛି ତା ବାବାଙ୍କୁ, ସିଏ ଧୋଇ ଦେଇ ଆସୁଛନ୍ତି। ମୁଁ ସବୁବେଳେ ଦିଏ, କିନ୍ତୁ ଆଜି କୃଷ୍ଣା ବହୁତ ଦୁଷ୍ଟ ହେଉଛି, ସେଥିପାଇଁ ମୁଁ ତାକୁ ଉଗାଳିଛି। ଆରେ, କାଟେ କଣ ଭୂତ ଲାଗିଗଲା ନା କଣ? କି ହସ! ଏ ସବୁ ଲାଗିଯାଉଛି, ଚୂନ ଲାଗିଯାଉଛି ଦେହରେ। ଏରେ କ'ଣ ହେଲା କହିଲୁ ଦେହ ଯାକ?
ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। Love you all. ଜୟ ଜଗନ୍ନାଥ।